ମାନେ ଆମ ଅର୍ଗାନାଇଜେସନରେ ଫାର୍ଷ୍ଟ ଟାଇମ୍ ଆଉ ଓଡ଼ିଶାରେ ଗୋଟେ ଇତିହାସ ଯେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ତିଆରି କଲୁ ଚକୋଲେଟର ମୂର୍ତ୍ତି, that two 100 କେଜିର ଚକୋଲେଟର ମୂର୍ତ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଗଣେଶ ନିଶ୍ଚିତ ଦେଖିଥିବେ, କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ, ହଁ ଆଜ୍ଞା, ଶିଶୁପାଳଗଡ଼ରେ ପ୍ରଥମ ଥର ପାଇଁ 100 କେଜିର ଚକୋଲେଟ୍ରେ ନିର୍ମିତ ହୋଇଛି ବିଘ୍ନରାଜଙ୍କ ମୂର୍ତ୍ତି। ଆସନ୍ତୁ ଆମେ ଜାଣିବା କେତେ, କେମିତି ଏବଂ କେଉଁଠାରେ ଏଠାରେ ଏହି ମୂର୍ତ୍ତିଟି ନିର୍ମିତ ହୋଇଛି। ଆଜି ଆମର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ଜାଣିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ ଜଣାଉଛି।
ନମସ୍କାର ମ୍ୟାମ୍।
ଏଇ ଯେଉଁ ନିଆରା କନସେପ୍ଟ ଆପଣ ଭାବିଲେ, 100 କେଜିରେ ଆପଣ ଚକୋଲେଟ୍ରେ ତିଆରି କରିଛନ୍ତି ଏ ଗଣେଶ ମୂର୍ତ୍ତି, କେମିତି ଭାବିଲେ?
ମ୍ୟାମ୍, ସମସ୍ତେ ସବୁ ବର୍ଷ କିଛି ନୂଆ କରନ୍ତି। ଗଣେଶ ପୂଜାରେ ସବୁ ବର୍ଷ ସମସ୍ତେ ଲୋକମାନେ କିଛି ନୂଆ ନୂଆ ଜିନିଷ କରନ୍ତି। ତ ମୋ ଭାବିବା କହିବା କଥା ଯେ ଏଇଟା ଗୋଟେ ମାନେ ଅର୍ଗାନାଇଜେସନଟା ଆମର ଫାଇନ୍ ପେଷ୍ଟ୍ରି ଆର୍ଟ। ଏଠି ଆମେ ଲୋକଙ୍କୁ କେକ୍ ଆଉ ବେକିଂ ଉପରେ ଶିଖଉ। ତ ଆମର ନୂଆ ଜିନିଷ କିଛି ଗୋଟେ ଡେଫିନେଟଲି କରିବାର ହିଁ ଥିଲା। ତ ଆମେ ଭାବିଲୁ ଯେ ଚକୋଲେଟ୍ରେ ହିଁ କାହିଁ ହେବନି? ୟା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଭେଞ୍ଚର୍ସ କରିଛୁ ଅଲରେଡ଼ି, ସିଏମ୍ଙ୍କର ଯେମିତି ସ୍କଲ୍ପଟିଂ କରିବା, ତା ପୂର୍ବରୁ ବି ଆଉ ଚକୋଲେଟ୍ର ବହୁତ ଗୁଡ଼ିଏ ଭେଞ୍ଚର୍ସ ହେଇଛି। ତ ଏଇଟା ମାନେ ଆମ ଅର୍ଗାନାଇଜେସନରେ ଫାର୍ଷ୍ଟ ଟାଇମ୍ ଆଉ ଓଡ଼ିଶାରେ ଗୋଟେ ଇତିହାସ ଯେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ତିଆରି କଲୁ ଚକୋଲେଟର ମୂର୍ତ୍ତି, that two 100 କେଜିର ଚକୋଲେଟର ମୂର୍ତ୍ତି। ତାପରେ ଆମର କନସେପ୍ଟରେ ଏଇଆ ଥିଲା ଯେ କେମିତି ଆମେ ଯେଉଁ ଗଣେଶ ପୂଜାରେ ହିଁ ଡେମନଷ୍ଟ୍ରେସନ୍ କଲେ ତାର ପବ୍ଲିସିଟି ମିଳିବ, ସେଇ ଯେଉଁ ଆମର ମାନେ ଆମର ଯେଉଁ ଥିଙ୍କିଙ୍ଗଟା ଅଛି ତାକୁ ପବ୍ଲିସିଟି ମିଳିବା ନିହାତି ଦରକାର। ତ କ୍ଲବ୍ ଚକୋଲେଟର ଆଗରୁ ବି ପ୍ରୟାସ ରହିଛି ସବୁ ଜିନିଷ ନୂଆ କରିବା, କିଛି ଗୋଟେ ନିଆରା ଜିନିଷ ଓଡ଼ିଶା ଲୋକଙ୍କୁ ଆଣିକି ଦେଖେଇବା। ତ ଏଇଟା ବି ସେଇଭଳିଆ ଗୋଟେ ଜିନିଷ।
ଆମେ ଜାଣିବାକୁ ଚାହିଁବୁ, ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆପଣ ଯେତେବେଳେ ଗଣେଶଙ୍କ ମୂର୍ତ୍ତି ତିଆରି କଲେ କେତେ ଘଣ୍ଟା ସମୟ ଲାଗିଥିଲା?
ମିନିମମ୍ ଆମମାନଙ୍କୁ 7 ଡେଜ୍ ଲାଗିଥିଲା। ସମସ୍ତେ ମିଶିକି ବହୁତ ହାର୍ଡ଼ୱାର୍କ କରିଛୁ। ଦେନ୍ 2 ରାତି ଆମେ ଶୋଇନୁ। ଚକୋଲେଟ୍ ମେଲ୍ଟିଂ କରିବା, ଟେମ୍ପରିଂ କରିବା, ଟେମ୍ପରେଚରକୁ ଦେଖିବା, ଏସିର ଟେମ୍ପରେଚରକୁ ବି ଦେଖିକିରି କାଉଣ୍ଟ କରିକି ତାକୁ ମେଜରମେଣ୍ଟ ଅନୁସାରେ ଚକୋଲେଟ୍କୁ ଆମର କାଦୁଅ କାଦୁଅ ଟାଇପ୍ର କରିକିରି ତାକୁ ଆମେ ଚକୋଲେଟ୍ ମାନେ ବନେଇଛୁ।
ମୂର୍ତ୍ତିରେ ଆଉ କ'ଣ କ'ଣ ଲାଗିଛି, ମାନେ କେଉଁ ଚକୋଲେଟ୍, କେଉଁ କେଉଁ ମେଟେରିଆଲ୍ସ ଲାଗିଛି?
ଡାର୍କ ଚକୋଲେଟ୍, ଦେନ୍ ବହୁତ କାର୍ଭିଂ ଆମେ କରିଛୁ ବି, କାର୍ଭିଂ କରିଛୁ, ଆର୍ଟିଷ୍ଟିକ୍ ନଲେଜ ବି ୟୁଜ୍ ହେଇଛି। ବହୁତ ସାରା ମାନେ କ୍ରିଏଟିଭ୍ ଜିନିଷ ଅଛି ଚକୋଲେଟ୍ ମୂର୍ତ୍ତିରେ। ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ବି। ଆଜି ବି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମେ ସ୍ପେଶିଆଲ ବି ଦେଖେଇଛେ।
ଦୀର୍ଘ 2-3 ବର୍ଷ ପ୍ୟାଣ୍ଡେମିକ୍ ପାଇଁ ବର୍ତ୍ତମାନ ଓଡ଼ିଶାରେ ଗଣେଶ ପୂଜା ବନ୍ଦ ଥିଲା ଏବଂ 2-3 ବର୍ଷ ପରେ ପୁଣି ଥରେ ଆପଣମାନେ ଗୋଟେ ଚକୋଲେଟ୍ର ଗଣେଶ ତିଆରି କରିଛନ୍ତି, କେମିତି ଅନୁଭବ ହେଉଛି?
ଆମକୁ ବହୁତ ଗର୍ବ ଅନୁଭବ ହେଉଛି, କାରଣ ଓଡ଼ିଶାରେ ଏମିତି ଚକୋଲେଟ୍ର ମୂର୍ତ୍ତି ବନା ହେଇଛି। ଆଉ ଆମ କ୍ଲବ୍ ଚକୋଲେଟ୍ ତରଫରୁ ଏଇଟା ଲୋକମାନଙ୍କୁ ଗୋଟେ ମାନେ ଆପ୍ରିସିଏସନ୍ କି ଏତେ ଦିନ ପରେ ଆମେ ମାନେ ଗଣେଶ ପୂଜା ସେଲିବ୍ରେଟ୍ କରୁଛୁ, ତ ସେଇଥିପାଇଁ ଆମକୁ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି।
ଗଣେଶ ପୂଜାରେ ଆଜି ଆପଣ ଏଇ ଚକୋଲେଟ୍ ଗଣେଶଙ୍କୁ ନେଇକି ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ?
କିଛି ନୂଆ କନସେପ୍ଟ ଆଣିଲୁ ସାମ୍ନାକୁ, ତ ନିଜ ସ୍କିଲ୍ ଦେଖେଇବା ପାଇଁ ଗୋଟେ ଚକୋଲେଟ୍ର ସ୍କଲ୍ପଚର୍ ଭାବିଲୁ। ପୂର୍ବରୁ ସିଏମ୍ଙ୍କ ସ୍କଲ୍ପଚର୍ ବନେଇଥିଲୁ, ତ ଏଇଟା ଏବେ ଗଣେଶଙ୍କର। ପୁଣି ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଗଣେଶ ବନ୍ଦ ଥିଲେ, ଗଣେଶ ପୂଜା ତ ବନ୍ଦ ଥିଲା ପ୍ରିଭିୟସ୍ ଇୟର୍। ତ thank ମାନେ ପ୍ରାଉଡ଼ ଫିଲ୍ ହେଉଛି କି ଗଣେଶ ମୂର୍ତ୍ତି ଏଥରକ ଚକୋଲେଟ୍ରେ ଆମେମାନେ ବନେଇଛୁ। କ୍ଲବ୍ ଚକୋଲେଟ୍ ତରଫରୁ ଗଣେଶ ମୂର୍ତ୍ତି ଚକୋଲେଟ୍ରେ ରିପ୍ରେଜେଣ୍ଟ ହେଇଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଯେହେତୁ ପାର୍ବଣ ଋତୁ ଚାଲିଛି ଏବଂ ଏଇଟା ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଜି ଗଣେଶ ପୂଜାରେ ଆପଣଙ୍କର ନୀତିକାନ୍ତି କ'ଣ ରହିଛି?
ରୀତିନୀତି ତ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି ଆସିଛୁ। ଆମର ଛୋଟ ପୂଜା ହେବ ଆଉ ଚକୋଲେଟ୍ଙ୍କ ଗଣେଶଙ୍କ ପୂଜା ବି ହେବ। ଦେନ୍ ଆମେ ଛୋଟ ମୂର୍ତ୍ତି ବି ଆଣିଛୁ, ସେଇଟା ବି ପୂଜା ହେବ। ଆଉ ହେଲା ପରେ ଆମ ସମସ୍ତଙ୍କର ଯାହା ସେଲିବ୍ରେସନ୍ ଯିଏ କରିବା କଥା ସେମିତି କରିବୁ ନର୍ମାଲି। ଆଉ କ୍ଷୀରରେ ବିସର୍ଜିତ ହେବେ ଆମ ଚକୋଲେଟ୍ ଗଣେଶ।
ଯେହେତୁ ଗଣେଶଟି ସମ୍ପୂର୍ଣ୍ଣ ଭାବରେ ଚକୋଲେଟ୍ରେ ନିର୍ମିତ ହୋଇଛି ଏବଂ ପୂଜା ସରିଲା ପରେ ଆପଣ ଏହାକୁ କିଛି ମାନେ କାହାକୁ ଡୋନେଟ୍ କରିବେ ନା କ'ଣ କରିବେ, ବିସର୍ଜନ କେମିତି କ'ଣ କରିବେ, କ'ଣ ଭାବିଛନ୍ତି ଏ ସମ୍ପର୍କରେ?
ଆକ୍ଚୁଆଲି ଆମେ ଭାବିଛୁ ଯାହା ବି ଆମେ କିଛି ଯେମିତି ମାଟିରେ ମୂର୍ତ୍ତି ଗଢ଼ା ହେଲା, ତ ସେଇଟା ଆମେ ପାଣିରେ ବିସର୍ଜନ କରାଯାଉ, କିନ୍ତୁ ତାର କିଛି ଭ୍ୟାଲୁ ରୁହେନି। କିନ୍ତୁ ଯେହେତୁ ଏଇଟା ଚକୋଲେଟ୍ରେ ହେଇଛି, ଆଉ ଯେଉଁମାନେ ମାନେ ଚକୋଲେଟ୍ ପାଉନାହାନ୍ତି ଖାଇବାକୁ, ମାନେ ଗରିବ ହେଲେ ଯେମିତି ଇଏ ସେ, ତ ତାଙ୍କୁ ଆମେ ଡୋନେଟ୍ କରିବୁ। ମିଲ୍କ ସେକ୍ ହଉ, ଚକୋଲେଟ୍ ସେକ୍ ହଉ, ନହେଲେ ଚକୋଲେଟ୍ର ଛୋଟ ଛୋଟ ପିସ୍ ହଉ, ଏମିତି ନେଇକି ଆମେ ସେମାନଙ୍କୁ ଦେବୁ। ଏହା ଆମର ରହିଛି।
ସାଧାରଣତଃ ଚକୋଲେଟ୍ ଆମେ ଯେତେବେଳେ କିଛି ବି ଜିନିଷ ଆମେ ବନାଉ କିମ୍ବା ଜାଣିଥାଉ, ଅତି ଶୀଘ୍ର ମେଲ୍ଟ ହେଇଯାଏ। କିନ୍ତୁ ଆପଣ ଏଥିରେ କେଉଁ ମେଟେରିଆଲ୍ ୟୁଜ୍ କରିଛନ୍ତି, ଯାହାଫଳରେ କି ଏଇଟା ଦୀର୍ଘ ଏତେ ସମୟ ଧରି ଠିକ୍ଠାକ୍ ଅଛି? କ'ଣ ରହିଛି ଏହାର ରହସ୍ୟ?
ଏଇଟା ଆକ୍ଚୁଆଲି ଚକୋଲେଟ୍ର ମେନ୍ କନସେପ୍ଟ ହେଉଛି ତା ଦେହରେ କୋକୋ ବଟର୍ ଥାଏ। ତ ଆ ଦେହରେ ଭେଜିଟେବଲ୍ ଫ୍ୟାଟ୍ ଅଛି, ଯେମିତି ଆମର ଅଏଲ୍ ଟାଇପ୍ର ଅଛି କିଛି। ତ ସେଇଟା ତାକୁ ସେତିକି ଷ୍ଟ୍ରଙ୍ଗ କରିକି ରଖେ ସେ ମେଟେରିଆଲକୁ। ଆଉ ଟେମ୍ପରେଚର୍ ବି ମେଣ୍ଟେନ୍ କରିବାକୁ ପଡ଼େ। ସେଥିପାଇଁ ଆମର ପୁରା 7 ଦିନ ହେଲାଣି କଣ୍ଟିନ୍ୟୁଅସଲି ଏସି ଚାଲିକି ରହିଛି। ତ ମଏଷ୍ଟ ବି ଚକୋଲେଟ୍ ହେଉନି, ସେମିତି ନର୍ମାଲ୍ ରହିଛନ୍ତି ଆମ ଗଣେଶ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଚକୋଲେଟ୍ରେ ଯେଉଁମାନେ ତିଆରି କରିଛନ୍ତି ଏହି ଗଣେଶ ମୂର୍ତ୍ତି ଏବଂ ଦେଖୁଛନ୍ତି କେତେ ଆକର୍ଷଣୀୟ ହେଇଛି। ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି କି ଦେଖନ୍ତୁ କେତେ ସୁନ୍ଦର ଭାବରେ, ନିଖୁଣ ଭାବରେ କାରୁକାର୍ଯ୍ୟ ତିଆରି ହେଇଛି ଏବଂ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି ଏହି ଗଣେଶ ମୂର୍ତ୍ତିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।